ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଏବେ ତ ଆମର ଓଷା ଗୁଡ଼ିକ ଆରମ୍ଭ ହେଇଗଲାଣି, ମାନେ ଯେମିତିକି ଖୁଦୁରୁକୁଣୀଓଷା, ବୁଧେଇଓଷା ଏବଂ ଆଗକୁ ଆମର ଜହ୍ନି ଓଷା ମଧ୍ୟ ଆରମ୍ଭ ହେଇଯିବ। ଏହିସବୁ ଓଷା ଗୁଡ଼ିକରେ ଆମର ଉଖୁଡା ଭୋଗ ହୋଇଥାଏ। ଏମିତି ବି ସାଧାରଣତଃ ଆମେ ଘରେ ଠାକୁରଙ୍କ ପାଖରେ ଉଖୁଡା ମଧ୍ୟ ଭୋଗ କରିଥାଉ। ଯେତେବେଳେ ଝିଅଟି ବାହାଘର ହେଇକି ଯାଇଥାଏ କିମ୍ବା ଯେଉଁ ଦ୍ୱିତୀୟ ଥର, ତୃତୀୟ ଥର ଏମିତି ଘରକୁ ଆସିକି ପୁଣି ଥରେ ଯାଇଥାଏ, ସେତେବେଳେ ମଧ୍ୟ ବି ଆମେ ଭାରରେ ଉଖୁଡା ଦେଇଥାଉ। ତାହେଲେ ଚାଲନ୍ତୁ ଏଇ ଉଖୁଡା ଆଜି କରିବା ଶିଖିବା। ଏଇ ଉଖୁଡା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ପ୍ରଥମେ ଦେଖିନେବା। ତାହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ରେଡ୍ କଲରରେ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ ଏବଂ ତାପରେ ଗୋଟେ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ ମଧ୍ୟ ବି ଆପଣମାନେ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସହଜରେ ସେ ପହଞ୍ଚିଯିବ। ଉଖୁଡା ପାଇଁ ମୁଁ 2 ଗିନା ଖଇ ନେଇଛି ବା ଫୁଲଲିଆ ନେଇଛି ଏବଂ ଏଥିପାଇଁ ମୁଁ ଗୋଟେ ଗିନା ଗୁଡ଼ ନେଇଛି। ଖଇକୁ ଭଲ ଭାବରେ ଖରାରେ ଶୁଖେଇ ତାର ଖଇକୁ ବା ଧାନ ଗୁଡ଼ାକୁ ଅଲଗା କରିଦେଇଛି ଏବଂ କଳା ଲିଆକୁ ମଧ୍ୟ ଅଲଗା କରିଦେଇଛି। କିଛି ନଡ଼ିଆକୁ ପାତିଆ ପାତିଆ କରି ମୁଁ କାଟି ଦେଇଛି। ଜୁଆଣି ଗୋଟେ ଛୋଟ ସ୍ପୁନରେ ଅଧା ସ୍ପୁନ୍ ନେଇଛି। ଏଇଠି ହେଉଛି ଶ୍ରୀକର୍ପୂର, ଯେତିକି ଦେଖାଯାଉଛି ତାର ଅଧା ବା ଗୋଟିଏ ପିଞ୍ଚ ଆପଣ ନେବେ ଏବଂ କିଛି ଗୋଲମରିଚ, ଚାରୋଟି ଅଳେଇଚକୁ ଗୁଣ୍ଡ କରି ରଖିଛି। ଯଦି ଆପଣ ଭାର ଦେବା ପାଇଁ କରୁଛନ୍ତି, ତାହେଲେ 1/4 କପ୍ ଆପଣ ଗୁଡ଼ ନେବେ ଏବଂ ନଡ଼ିଆ ପାତି ସହ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ମିଶାଇ ପାରିବେ, ଯେମିତିକି ଚିନାବାଦାମ, କାଜୁ, କିସମିସ, ବାଦାମ ଏମିତି ମିଶାଇ ପାରିବେ। ଏବେ ଚାଲନ୍ତୁ ଆମେ ପାଗ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ମୁଁ ବସେଇ ତାକୁ ପ୍ରିହିଟ୍ କରିଦେଇଥିଲି। ତାପରେ ଗୋଟେ ଗିନା ରଖିଥିବା ଗୁଡ଼କୁ ପକାଇ ସେଠାରେ ଏବେ ଆମେ ପାଗ କରିବା। ପ୍ରଥମେ ଗୁଡ଼ଟିକୁ ଆମେ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ସେ ଧୀରେ ଧୀରେ କେମିତି ମେଲ୍ଟ ହେବାରେ ଲାଗିଛି। କଣ୍ଟିନ୍ୟୁଅସଲି ଆପଣ ଘାଣ୍ଟୁଥିବେ, ନହେଲେ କରେଇରେ ଗୁଡ଼ଟି ଲାଗିଯାଇପାରେ ବା ପୋଡ଼ି ଯାଇପାରେ। ତାହେଲେ ଆମକୁ ଆଉ ଭଲ ଲାଗିବନି ପାଗଟି, ଟିକେ ସ୍ମେଲ୍ ଦେବ। ଦେଖନ୍ତୁ, ଗୁଡ଼ଟି ମେଲ୍ଟ ହେଇ ହେଇ ପୁରା ଫେମ୍ପରିଆ ହେଇଗଲାଣି। ଏବେ ଆମେ ଟିକେ ଚେକ୍ କରିଦେବା। ଗୋଟେ ଗିନାରେ ପାଣି ରଖି ସେଥିରେ କିଛି ଆମେ ଶିରାକୁ ପକାଇବା। ଯଦି ଚକୋଲେଟ୍ ପରି ହାତରେ ରହୁଯାଉଥିବ ଏବଂ ପାଣି ଭିତରେ ପକାଇଲା ମାତ୍ରେ ସେ ରହିଯାଉଥିବ, ଆପଣ ଜାଣିବେ ଯେ ଆମର ପାଗଟି ହେଇଗଲାଣି। ସେତେବେଳେ ନଡ଼ିଆ, ଜୁଆଣି, ଶ୍ରୀକର୍ପୂର, ଅଳେଇଚ ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡକୁ ପକାଇ ଭଲ ଭାବରେ ଆମେ ଘାଣ୍ଟି ଦେବା ବା ମିଶେଇ ଦେବା। ଯେତେବେଳେ ସବୁଗୁଡ଼ାକ ଗୁଡ଼ ପାଗରେ ଭଲ ଭାବରେ ମିଶିଯିବ, ସେତେବେଳେ ଆମେ ରଖିଥିବା 2 ଗିନା ଖଇ ବା ଫୁଲଲିଆକୁ ପକାଇ ଭଲ ଭାବରେ ମିଶେଇ ଦେବା। ମନେ ରଖିଥିବେ, ଫୁଲଲିଆ ମିଶେଇବାର ଠିକ୍ ପୂର୍ବରୁ ଆପଣ ଗ୍ୟାସଟି ଅଫ୍ କରିଦେବେ। ତାପରେ ଫୁଲଲିଆକୁ ସେଥିରେ ପକାଇ ବା ପାଗରେ ପକାଇ ଭଲ ଭାବରେ ଘାଣ୍ଟି ମିଶେଇ ଦେବେ। ଯେତେବେଳେ ଫୁଲଲିଆଟି ଭଲ ଭାବରେ ମିଶିଯିବ ପାଗରେ, ସେତେବେଳେ ଆପଣ ଆଉ ଗୋଟିଏ ଜାଗାକୁ କାଢ଼ି ଥଣ୍ଡା କରିଦେବେ। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଆମର ଉଖୁଡ଼ାଟି କେତେ ସୁନ୍ଦର ଦେଖାଯାଉଛି। କେବଳ ସୁନ୍ଦର ଦେଖାଯିବ ନାହିଁ, ଠିକ୍ ଖାଇବା ପାଇଁ ମଧ୍ୟ ଭାରି ସୁଆଦିଆ ଲାଗିବ। ଆପଣ ଛୋଟ ଛୁଆଙ୍କୁ ମଧ୍ୟ ଦେଇପାରିବେ, ଆପଣ ମଧ୍ୟ ସେମିତି ଖାଇପାରିବେ। ରେଗୁଲାର ଯେଉଁ ପୂଜା ଆମେ କରୁଛୁ, ସେଥିରେ ମଧ୍ୟ ଭୋଗ ଲଗାଇ ପାରିବେ। ବୁଧେଇଓଷା, ଖୁଦୁରୁକୁଣୀଓଷା, ଆସୁଥିବା ଜହ୍ନି ଓଷାରେ ମଧ୍ୟ ଆପଣ ପୂଜା କରିପାରିବେ। ଯଦି ଆପଣଙ୍କୁ ଆଜିର ଏଇ ରେସିପିଟି ମୋର ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଏବଂ ଆପଣଙ୍କୁ ଆଉ କ'ଣ କ'ଣ ନୂଆ ରେସିପି ଦରକାର, ମୋତେ କମେଣ୍ଟ କରିକି ଜଣାଇଲେ ମୁଁ ଆଗକୁ ସେଇ ରେସିପିଟି ନିଶ୍ଚିତ ଆଣିବି। Thank you for watching.